ଦେଖିବା ଦରକାର ନାହିଁ ମହାପ୍ରଭୁ। ଏ ଦାରୁ ଦେବତା ସମଗ୍ର ରାଜ୍ୟ କଳିକାଳରେ ଦାରବୀ ତନୁ ଧାରଣ କରି କାଳ। ଆପଣ ଆମକୁ ଦେଖିଦିଅନ୍ତୁ, ଆମେ ଦେଖିବା ଦରକାର ନାହିଁ ମହାପ୍ରଭୁ। ଏ ଦାରୁ ଦେବତା ସମଗ୍ର ରାଜ୍ୟ କଳିକାଳରେ ଦାରବୀ ତନୁ ଧାରଣ କରି କାଳ କାଳ ଯୁଗ ଯୁଗ ଧରି କାଳିଆ ଶାନ୍ତ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସେ ମାନବୀୟ ଲୀଳା କରୁଅଛନ୍ତି। ଯେପରି ମନୁଷ୍ୟ ତାର ମାନବର ଲୀଳା କରିଥାଏ, ଠିକ ସେହିପରି କାଳିଆ ଶାନ୍ତ ଦାରବୀ ତନୁ ଧାରଣ କରି ସେ ମାନବ ଯେପରି ମନୁଷ୍ୟ ଚଳେ, ସେହିପରି ହିଁ ଯାତ୍ରା କରୁଛନ୍ତି, ଲୀଳା କରୁଛନ୍ତି। ତାଙ୍କରି ଲୀଳାକୁ ଦର୍ଶନ କରିବା, ସ୍ମରଣ କରିବା। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୋକ୍ଷ ଦେବା ପାଇଁ ଆଜି ଏହି ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରାକୁ ସେ ବିରାଜମାନ କରିଛନ୍ତି। ସିଂହଦ୍ୱାର ନିକଟରେ ଅଳ୍ପ ସମୟ ମଧ୍ୟରେ ନନ୍ଦିଘୋଷ ରଥରେ ବିରାଜମାନ କରିବେ। ଆମେ ବିରତିଟିଏ ନେବା କାଳିଆ ସାନ୍ତଙ୍କ ଚରଣାରବିନ୍ଦରେ ଆମେ।
ତ ଦେଖୁଛି, ସିଏ ତ କହୁଛି, ତମେ ଏକା ମତେ ଚାହିଁଛ ପ୍ରଭୁ, ଭଲା ହଳେ ଆଖି ପାଇଛ। ତମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖିଏ ଲୁହ। ଆଖି କେବେ ହସେ, ଆଖି କେବେ ରୁଷେ, ଆଖି କରିଦିଏ ମୋହ। କଥା କୁହା ଚକା ଆଖି।